ହ୍ୟାଲୋ, ଯେଉଁ ଦର୍ଶକ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, କାଶ୍ମୀର ଠାରୁ କନ୍ୟାକୁମାରୀ, ଭାରତ ଠାରୁ ଓଡ଼ିଶା, ମୁଁ ସୁରଜ ଠାକୁର ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ନୂଆ ପ୍ରକଳ୍ପ ଘୋଷଣା। ଦେଶର ଯୁବମାନଙ୍କ ପାଇଁ ନୂଆ ଯୋଜନା ଆସିଲା। ଟେକ୍ନୋଲୋଜି ଓ ନୂଆ ଉଦ୍ୟମକୁ ସହାୟତା ମିଳିବ। ଅନେକ ଯୁବ ଚାକିରି ସୁଯୋଗ ପାଇପାରିବେ। ସରକାର 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କଲା। ଭାରତରେ ଶୀତ ତୀବ୍ର, ତାପମାତ୍ରା ହ୍ରାସ। ଭାରତର ଉତ୍ତର ପ୍ରାନ୍ତରେ ଶୀତ ତୀବ୍ର ହେଉଛି। ସକାଳ ସକାଳ ଧୂଆଁ ସହିତ ଥଣ୍ଡା ପଡ଼ୁଛି। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମିଛି। ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ସଚେତନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା। ଆବହାୱା ବିଭାଗ ମତେ ସମୁଦ୍ର ପବନ ସକ୍ରିୟ ରହିଛି। କୃଷକମାନେ କ୍ଷେତରେ ସାବଧାନ ରହିବାକୁ କୁହାଯାଇଛି। ସଡ଼କ ଯାତାୟାତରେ ମଧ୍ୟ ପ୍ରଭାବ ବଢ଼ିପାରେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ ଜାମ୍। ସକାଳ ସମୟରେ ପୁଣି ଟ୍ରାଫିକ ଜାମ୍ ଦେଖାଦେଇଛି। ସ୍କୁଲ ଓ ଅଫିସ ଟାଇମରେ ଯାନ ଭିଡ଼ ଅଧିକ। ପୋଲିସ ଅତିରିକ୍ତ ଟିମ୍ ମୁତୟନ କରିଛନ୍ତି। ଲୋକମାନେ ବିକଳ୍ପ ରାସ୍ତା ବ୍ୟବହାର କରୁଛନ୍ତି। ଦୁର୍ଗାପୁରରେ ବିଜୁଳି ବିଚ୍ଛେଦ। ଗତ ରାତିରେ ବଜ୍ରପତନରେ ବିଦ୍ୟୁତ ଖରାପ। ଘରେ ଘରେ ଅନ୍ଧାର ହୋଇଥିଲା 2 ଘଣ୍ଟା। ବିଦ୍ୟୁତ ବିଭାଗ ମରାମତି କାମ କରିଛି। ଆଜି ଖବର ଅନୁଯାୟୀ ସର୍ଭିସ ସାଧାରଣ ହେବ। ପରବର୍ତ୍ତୀ ଖବର, କଟକରେ ନୂଆ ରୋଡ ଉଦ୍ଘାଟନ। କଟକ ନଗରରେ 2 କିଲୋମିଟର ନୂଆ ରାସ୍ତା ଖୋଲା। ଯାତାୟାତ ସୁବିଧା ବହୁତ ବଢ଼ିବ। ସାମାଜିକ ସଂସ୍ଥାମାନେ ସ୍ୱାଗତ କରିଛନ୍ତି। ଲୋକମାନେ ନୂଆ ରୁଟ୍ ପରୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୂଆ ପ୍ରକଳ୍ପ ଘୋଷଣା। ଦେଶର ଯୁବମାନଙ୍କ ପାଇଁ ନୂଆ ଯୋଜନା ଆସିଲା। ଟେକ୍ନୋଲୋଜି ଓ ନୂଆ ଉଦ୍ୟମକୁ ସହାୟତା ମିଳିବ। ଅନେକ ଯୁବ ଚାକିରି ସୁଯୋଗ ପାଇପାରିବେ। ସରକାର 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କଲା। ପରବର୍ତ୍ତୀ ଖବର, ଟ୍ରେନ୍ ସେବା 2 ଘଣ୍ଟା ବିଳମ୍ବ। ଭାରତର କିଛି ରୁଟ୍ରେ ଟେକ୍ନିକାଲ ତ୍ରୁଟି। ଯାତ୍ରୀମାନେ ଷ୍ଟେସନରେ ଅପେକ୍ଷା କରୁଛନ୍ତି। ରେଳ ବିଭାଗ କାରଣ ଖୋଜୁଛି। ସମସ୍ତ ଟ୍ରେନ୍ ସେବା ଶୀଘ୍ର ସାଧାରଣ ହେବ। ପରବର୍ତ୍ତୀ ଖବର, ସମୁଦ୍ର ତୀରେ ପବନ ତୀବ୍ର। ପୁରୀ ଓ ଗୋପାଳପୁରରେ ପବନ ତୀବ୍ର ବହୁଛି। ସମୁଦ୍ର ତରଙ୍ଗ ବଢ଼ିଛି। ମାଛ ଧରାଳିମାନେ ସମୁଦ୍ରକୁ ଯିବାକୁ ମନା। ପର୍ଯ୍ୟଟକମାନଙ୍କୁ ସାବଧାନ ସୂଚନା। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନୂଆ ନିୟମ। ସ୍କୁଲରେ ଉପସ୍ଥିତ 75% ଆବଶ୍ୟକ। ଛାତ୍ରମାନେ ଏହା ପାଳନ କରିବାକୁ କୁହାଯାଇଛି। ଶିକ୍ଷକମାନେ ମଧ୍ୟ କଠୋର ଯାଞ୍ଚ କରିବେ। ପାଳକମାନଙ୍କୁ ସୂଚନା ପଠାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷଣ ବଢ଼ିଲା। AQI ପୁଣି 300 ପର୍ଯ୍ୟନ୍ତ ଗଲା। ଧୂଆଁ ଚାପି ରହିଛି ଆକାଶ। ଲୋକମାନେ ମାସ୍କ ପିନ୍ଧି ବାହାରୁଛନ୍ତି। ସରକାର ଗାଡ଼ି ନିୟନ୍ତ୍ରଣ ଚାଲୁ କରିଛି। ପରବର୍ତ୍ତୀ ଖବର, ଭାରତର ସୁନ୍ଦର ଖେଳ। ଟିମ୍ ଇଣ୍ଡିଆ ଆଜି ଦୃଢ଼ ଖେଳ ଦେଖାଇଲା। ବିଦେଶୀ ଦଳକୁ 7 ୱିକେଟରେ ହରାଇଲା। ଫ୍ୟାନମାନେ ଷ୍ଟାଡିୟମରେ ଉତ୍ସାହିତ। ଖେଳାଳିମାନଙ୍କୁ ସମ୍ମାନ ଦିଆଯାଉଛି। ଶେଷରେ ଯେଉଁ ଦର୍ଶକ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।